ଭଲ କଖାରୁ କ'ଣ ଗୋଟା ତା ଭିତରେ ରଖିଦେବୁ। ଭଲ କଖାରୁ ସକାଳୁ ସକାଳୁ ଗଲା। ଦାଣ୍ଡୁ ଗୋଟା ରଖିତୁ ଭାଇ, ରଖିଲୁ ଖଣ୍ଡେ ଖାଇବୁ। ଆଉ କ'ଣ ହବ ବାପା, କଖାରୁ କିଏ ଖାଇବ? ସେଟକା ମୁଁ ଏମିତି ଏମିତି କରିଛି, ସେ ବି ଏମିତି ଏମିତି କରିଛି।
ଆଜି ନ ଖାଇଲେ କାଲି।
କ'ଣ ରହିବ 8-15 ଦିନ? ଥାଉ ସେ, ନା ନା ବାପା, ସେ ଏଇଟା ଥାଉ, ଏଇଟା ହିଁ ଖିଆ। ତ ଫେରେଇ ଦିଅ ସବୁ। ରୁହ, କାଇଁ ସେମିତି ହଉଛ?
ଯାହାକୁ କହୁଛି ଗୋଟା ଯାହା ପାଇବୁ ତା ଭିତରେ ନା କଣ ମାନେ କର, ଯାହା ପାଇବୁ ତା ଗୋଟା ଚାଲି ଆସିବୁ। ଏଇଟାକୁ ନେ, ସେଇଟାକୁ।
କଖାରୁ ନିଅ, କଖାରୁ।
ବାହାରେ କେମିତି?
ଏଇଟା କ'ଣ ହଉଛି ଏଠି?
ଆଉ ସେ ନେଳିଆ ହେଲେ ବି ତା ଗୁଣ୍ଡି ଦିଏ।
ଯାଇକି ରାସ୍ତାରୁ ବୁଲି ଆସିବା।
Hello, hi, welcome back to my blog. ମାମା ଲୋ, ବଇଛୁ ତୁ? ବଇଛୁ, ମୁଁ ବୁଲୁଛି। ଦେଖ, ମତେ କହିଲା ତୋର କ'ଣ କ'ଣ ସକାଳ କହୁଥିଲୁ, ରଜା ସୁଖ ନା କ'ଣ କହୁଥିଲୁ? ଏ କହୁନଥିଲୁ ମୋର ରଜା ସୁଖ? ମତେ ସବୁବେଳେ ଦେଖୁଛି ମୁଁ ବୁଲୁଛି ତ, ହେଲେ ମତେ କହିଲା, ଆଉ ତୋର ତ ବଢ଼ିଆ, ଆଉ କ'ଣ, ତୋର ତ ରଜା ସୁଖ ଆଉ କ'ଣ। ଏ ପ୍ରଭୁ ଏକା। ଭାବୁଛି 20-30ଟା ଖଣ୍ଡେ ଗାଈ ରଖିଦେବି, ତାଙ୍କୁ ଫାର୍ମ କରିଦେବି, ଗୋଟେ ବିଜନେସଟା। ଲୋକମାନେ ସେ ଭାବୁଛି ତ 20-30ଟା ଖଣ୍ଡେ ଗାଈ ରଖିଦେବି, ଗାଈ ଫାର୍ମ କରିଦେବି, କ୍ଷୀର ବିକିବି ଆଉ ଢେର ସାରା ପଇସା ରୋଜଗାର କରିବି। ଏ ପ୍ରଭୁ, ଓ ମାଇ ଗଡ୍। ଜେଜେ ବଇଛ? ଆଉ କ'ଣ ସବୁ ଭଲ? ଆଚ୍ଛା ଜେଜେ କହିଲ, ଖାଇଲେ କ'ଣ ହବ?
କ'ଣ ହେଲା?
ଖାଇଲେ କ'ଣ হয়?
ଖାଇଲେ କ'ଣ ହବ?
କହୁନ, ଖାଇଲେ କ'ଣ হয়?
ଖାଇଲେ କ'ଣ ହବ କ'ଣ?
ଖାଇଲେ କିଛି ହବ ନା?
କିଛି ହବ ନା।
ଖାଇଲେ ଭୋକ ମରେ ନା?
ଖାଇଲେ ଭୋକ ମରିଯିବ।
ଆଉ ମୁଁ ତମକୁ ସେଇଟା ପଚାରୁଛି, ଖାଇଲେ କ'ଣ ହବ?
ଖାଇଲେ କ'ଣ ହବ କି କହୁଛି?
ଆରେ ମୁଁ ପଚାରୁଛି ତମକୁ ଜେଜ, ଖାଇଲେ କ'ଣ ହୁଏ?
ଖାଇଲେ କ'ଣ ହବ? ଖାଇଲେ ଭୋକ ମରିଯାଏ, ଆଉ କ'ଣ ହବ?
ଆଚ୍ଛା, ଯେ ନ କାହିଁ ଆମେ ଭୋକକୁ ମାରିବା, ସିଏ ବିଚାରାଟା ବଞ୍ଚିଥାଉ।
ହଉ।
କ'ଣ ହଉ? ମୋ କଥାଟା ଏଇଆ, ଖାଇଲେ ଯଦି ଭୋକ ମରିଯିବ, ତାହେଲେ ଆମେ ଭୋକକୁ କାହିଁ ମାରିବା ପାଇଁ ଚାହୁଁଛ?
ନା।
ସିଏ ବଞ୍ଚିକି ଥାଉ।
ହଉ, ଥାଉ।
ମୁଁ ତ ତମକୁ ସେଇ କଥା କହୁଛି, ଖାଇଲେ ଭୋକ ମରିଯିବ, କାହିଁ ସେ ବିଚାରା ମରିବ? ହଁ, ତମେ ବୁଝୁନ କଥାଟା କିଛି, ବୁଝିଲ? ମୁଁ ବି ଆଜିଠୁ ଖାଇବି ନା, ତମେ ବି ଆଜିଠୁ ଖାଇବ ନା, ଠିକ ଅଛି? ଯାଉଛି, ଖାଇବ ନା?
ନା।
ଯିଏ ଦେଲେ ବି ଖାଇବ ନା?
ନା।
ହେଲା।
ତୁ ଖାଲି କ'ଣ ଖାଇନା ପଳେଇ ଆଇଲୁ କ'ଣ?
କୋଉଠି ଚିକେନ କାଲି ଫିଷ୍ଟି, ମତେ ଜ୍ୱର ତ ମତେ ଭଲ ଲାଗିଲା ନା, କାରଣ ଆକ୍ଚୁଆଲି ଆମର ଫିଷ୍ଟି ହଉଥିଲା, ମୋର ଇଚ୍ଛା, ମତେ ଜ୍ୱର, ମୋ ପାଟି କିଛି ଭଲ ଲାଗିଲା ନା, ସେଥିପାଇଁ ମୁଁ ଖାଇଲି ନା।
ଆଉ ଘିନି ଆଇଲୁ ନା ଘରେ ଖାଇତେ?
ହୁଁ, କଣ ମୁଁ ତମକୁ କହୁଛି, ଖାଇଲେ ଭୋକ ମରିଯିବ, ଖାଇବ ନା ନାଇଁ? ଘିନି ଆଇଲି ନା।
ଖାଇଲେ ଭୋକ ମରିଯିବ, ମରିଯିବ, ଆଉ କ'ଣ ମାରିବ?
କାହିଁ ମରିବ?
ଆଉ ନ ଖାଇଲେ ସେ ଭୋକ ମରି ବଞ୍ଚିକି ଥାଉ।
ହଁ, ମୁଁ ତ ସେଇ କଥା କହୁଛି। ମୁଁ ବି ଆଜିଠୁ ଭୋକକୁ ମାରିବା ପାଇଁ ଚାହୁଁନି, ତମେ ବି ଚାହିଁବ ନା, ହେଲା?
ନା।
ଆଜିଠୁ ଆମର ଭୋକ କେହି ଖାଇବ ନା, ବିଚରା ଭୋକଟା ମରିଯାଉଛି, କାହିଁ ଖାଇକି ଭୋକକୁ ମାରିବ?
ବୋଉ ଆଜି ଅରୁଆ ଭାତ କରିଛି, ଡାଲମା ଆଉ ଆଳୁ ଭର୍ତ୍ତା, ଆଉ ଇଏ ଗୋଟେ କ'ଣ କରିଛି କିଏ। ଆଜି କ'ଣ ପାଇଁ ତାର ଇଚ୍ଛା ହେଲା ଅରୁଆ ଭାତ କରିବା ପାଇଁ ମୁଁ ଜାଣିନି। ହେଲେ ଆମେ ତ ଖାଇଦେବା ଅରୁଆ ଭାତ, ଆମକୁ ବହୁତ ପସନ୍ଦ, ତ ଚାଲ ଖାଇଦେବା।
ସକାଳୁ ପୁରା ମୁଁ ଗାୟବ ହେଇଯାଇଥିଲି, ଏବେ ପୁରା ଖାଇଲା ବେଳେ ହିଁ ଆସି ଘରେ ପହଞ୍ଚିଛି। ବୁଝିପାରୁଛ? ହଉ ଚାଲ ଖାଇଦେବା।
ବୋଉ, ମୋ ବୋଉ ମାଂସରେ ପଇସା ରଖିଛି।
ସୋନୁଆଙ୍କର ରୁଆପଡ଼ା କରିବ କହୁଛ, ଦେବେନି ତାଙ୍କର ପଇସା?
କି ଆମର ଆମ ବିଲରେ ଅଛି, ସୋନୁଆଙ୍କର ରୁଆପଡ଼ା ହବ।
ସେ ପଇସାକୁ ଯିବେ, ପଇସାକୁ ଦେଲେ ସେ ଯିବେ।
ତ ରୁଆପଡ଼ା କରିପାରିବ ବାବା?
ହଁ, କହୁଛନ୍ତି 4 ଦିନ ଯିବି।
ଆମର ବାଜିକା ବାପା ଦିନକୁ ଆମର ଦିନକୁ 2 ଜରା ରହି କହୁଛନ୍ତି ସୋନୁଙ୍କର ଯିବେ। ବେଶୀ କୋଉଠି 2 ଜରାକୁ ଦି
ବିଲ ତଳା ବିଲ 3-4 ଦିନ ଲାଗିଲାଣି କି 5 ଦିନ।
ତା ବିଲଟା ହଁ, ବାବନ ବାବନାଇ ଫାବନାଇ ହେଇଥିଲେ ତାକୁ ଗୋଟେ ଦିନ ସେ ତଳା ବିଲରେ ଦେଇଥାନ୍ତେ। କାମକୁ ଯିବ ଆଉ ତମେ କାମକୁ ଆଉ ଯାଇ କାମ କରିପାରିବ। ଖାଇଦେ ଖାଇଦେ, ମତେ କିଛି ଭଲ ଲାଗିଲା ଆଜ୍ଞା, ଜର ଜର ଲାଗିଲା।
ଖଟା ଖାଇଲୁ।
ଔଷଧ ଖଟା हम सब खाया है। ଗୋଟେ ସାଇକେଲ, ଆପଣ ବିଶ୍ୱାସ କର, ଶିବାନୀର ଗୋଟେ ସାଇକେଲ ର ଶିବାନୀର ସାଇକେଲ, ତା ଷ୍ଟାଣ୍ଡ ଦେଖ କେମିତିଆ, ଡିସ୍କୋ ଷ୍ଟାଣ୍ଡ ତାର। ତତେ ବେଜିତ କଣ କଲି? ତୁ ତ ଲୁଚିକି ପଳଉଛୁ। ତତେ କଣ ବେଜିତ କଲି ତତେ? ଏଠିକା ବାବନ, ତୁ ଏଇଠି ବ, ସମସ୍ତେ ପଳେଇଲେ, ତୁ ଏଇଠି ବ। ଆମର ତୋର ମୋର ବ୍ଲଗ କରିବା ହେଲା। ତ ମାନୁ ନା କଣ? ମାନୁ, ମାନୁ କଣ ନା? ରୂପାଲି। ଏ ରୂପାଲିର ମୋର ଆଜି ସାଙ୍ଗ ହେଲୁ। ତ ସାଙ୍ଗମାନେ, ହେଲା ରୂପାଲି ହେଲା ଆଜିଠୁ ମୋ ସାଙ୍ଗ। ଖତେଇ ହନା, ଯିବ ବାହାର କନା, ସବୁ ଦେଖୁଛନ୍ତି ଖରାପ ଭାବିବେ। ଖତେଇ ହବ ନା ଜମା ହେଲା, ଯିବ ବାହାର କରିବ ନା ହେଲା। ଘମିର ବାହାର ପ୍ରବଳ ବାହାରିଲାଣି ନୁହଁ ତା ଦେହରେ, ନ ବୁଲିକିରି ବାହାରୁଛି। ରୂପାଲି ଟିକେ ହାଇ କରିଦେଲୁ, କହ ହ୍ୟାଲୋ ସାଙ୍ଗମାନେ। ହାଇ କରିଦେଲୁ, କହ ହ୍ୟାଲୋ ସାଙ୍ଗମାନେ, କ'ଣ କରୁଛ ସମସ୍ତେ? ରୂପାଲି ଟିକେ କହିଦଉନୁ ଟିକେ, କହ ହ୍ୟାଲୋ ସାଙ୍ଗମାନେ, କ'ଣ କରୁଛ ସମସ୍ତେ? ଏତେ ଲାଜକୁଳିଆ ପିଲା ଇଏ। This is my Rupali, ଟିକେ ହାଲୋ କରିଦଉନୁ। ଏଇଲୋ, ଟିକେ ହାଲୋ କରିଦଉନୁ। ଓଇ, କ'ଣ ହବ? ତୁ କ'ଣ କାରଣ ଆଉ ଗୋଟେ ଦିନ ଛାଡ଼, ମୁଁ କହିବିନି। ରହ, ତୁ ଟିକେ ହାଲୋ କରିଦଉନୁ ରୂପାଲି, ମୁଁ ପଳେଇବି। ନା, ସେ ହାଲୋ କରିବ ନା। ତ ଠିକ ଅଛି, हम चालो, हम चलते हैं, हम चलते हैं।
ଗଲାଣି, ଖାଇଦେବା। ମାନେ ମୁଁ ପୁରା ବଇଛି, ମୋର କିଛି କିଛି ମୁଁ କିଛି କରିନି, ବଇଛି ପୁରା। ତ ବର୍ତ୍ତମାନ ଚିଙ୍ଗୁଡ଼ି ତରକାରୀ ଅଛି, ତା ସାଙ୍ଗକୁ ଅରୁଆ ଭାତ, ତା ସାଙ୍ଗକୁ ଡାଲମା, ପୁରା ଉଡ଼ିଲା।
ତରକାରୀ ତୁ ଆଣ।
ତରକାରୀ କି ଗୁଳା କରି ଥୋଇଛି ଦେଇକିନି।
ହଁ, ପିମ୍ପିରି ହେବେ ନା ବୋଲି ବା ଲକ୍ଷ୍ମଣ ରେଖା କାଟିଛି।
କଣ ଲକ୍ଷଣ ରେଖା?
ହଁ, ପିମ୍ପିରି ବା ହେଇଯିବେ।
ତୁ ଆଗେ ଫ୍ୟାନ ଦିଏ, ଗରମ ହଉଛି।
ତୁ ଆଣି ଖା, ତୁ ଆଣି ଖା।
ପତର ବାଡ଼ି ଦେଇଛି ଭାତ ଡାଲମା।
ହୁଁ, ଭାତ ଡାଲମା ଯେତିକି ଭାତ କରିଥିଲି ଦେଇଦେଲି, ଆମର ରୁଟି ହେଇଛି।
ଏ ଅରୁଆ ଭାତ ସାଙ୍ଗେ ସାଙ୍ଗେ ମୋରି ପାଇଁ ହେଇଛି। ତୁ ଲୁଣ ଦିଏ, ଲୁଣ ଦେଇନୁ।
ଦେଇଛି।
କୋଉଠି? ହଁ, ବର୍ତ୍ତମାନ ଭାତ ପୁରା ମାନେ ସାଙ୍ଘାତିକ ଗରମ ଭାତ, ମାନେ ପ୍ରବଳ। କଣ?
ପିଆ କହିଲେ ଯେ ରୁନି ବାହା ହେଇଗଲା ଦିନୁ ଦାଣ୍ଡ ଖରକୁନା।
କିଏ?
ବଡ଼ା।
ବଡ଼ା କହୁଛନ୍ତି ବାହାଘର ହେଇଗଲା ଦାଣ୍ଡ ଖରକା।
ରୁନି ବାହା ହେଇଗଲା ବୋଲି ଆଉ ଦାଣ୍ଡ ଖରକାରୁନି।
ଆଉ ଆମ ଘରେ ତ କେହି ନାହାନ୍ତି, ଦାଣ୍ଡ କିଏ କରିବ? ତୁ କହୁଛୁ ବଡ଼ ବାବୁ, ତମ ଦାଣ୍ଡ ଖରିକିଲା ବେଳେ ଆମ ଦାଣ୍ଡ ଖରିକିଦବ। ରୁଟି ଥିଲା କିଛି ଭାତ ପୁରା ଗରମ ଲୋ, ପ୍ରବଳ ଗରମ।
ଫ୍ୟାନ୍ ଲଗେଇ ଗାଳିକି ଦେବି ଆଉ ସାଙ୍ଗେ ସାଙ୍ଗେ ଗରମ ହବ ନା।
ଆକ୍ଚୁଆଲି ମୋର ରୁଟି ଖାଇବାର ଥିଲା, ମୁଁ ରୁଟି ଖାଇଲି ନା।
6ଟା ବେଳକୁ ରାତି 9ଟାରେ କହୁଛୁ।
ମୁଁ କହିବା ନା, ତୁ ପଚାରିବା କଥା କଣ ଖାଇବୁ, ରୁଟି ଖାଇବୁ ନା ଭାତ ଖାଇବୁ?
ମୋର ରୁଟି ତ ଅଟା ଚକଟି ପାଇଛି।
ତୁ ତୋର ଅଟା ଚକଟି ବସିଲୁ, ମୋର କଣ ହେଲା?
9ଟା ବାଜେ, 9:30 ହେଲେ କରିବି।
ଖାଇଦବା, ଖାଇଦେଇ ସାରି ତାପରେ ଦେଖିବା।
ସେମିତି ଆଚାର ଖଣ୍ଡେ ନଉନୁ, ଚକଟା ଚକଟି କରିଦେବୁ।
ଆମ୍ବୁଲ ଦିଏ ଚକୁଡ଼ିକି।
ତୁ ତ ଚକଟି। କିଏ ଫୋନ କରିଥିଲେ?
ହଉ ଛାଡ଼। କିଏ ଏଇ ଭୂମି ଡାକୁଛି। ଆ ଡାକୁଛି, କୋଉ ଥଣ୍ଡା ନବ ସେ, ତୁ ଥଣ୍ଡା ନବୁ ଆ। ହଁ, ଆରେ ଭୂମି ଡାକୁଛି ତତେ। ହଁ, ଯା ଜଲ୍ଦି ଯା।
ଯା, ତ ଡାକିଲା ବୋଲେ କହିଲା ସାଇକି ଡାକେ। ମୁଁ ଖାଇକି ଉଠି ପଇଲି, ସେଠି ଶୋଇକି ଉଠି ପଇଲି, କହିଲେ ଖାଇକି ଉଠି ପଇଲି। ଦୁର୍ଗା ମାଙ୍କର ଗୋଟେ ମାନେ ଷ୍ଟୋର ଘର ଥିଲା ସେଠି। ଆକ୍ଚୁଆଲି ସେଇଟା ଭଙ୍ଗା ହେଇଯାଇଛି, ବହୁତ ଦିନ ହେଲେ ଭଙ୍ଗା ହେଇଯାଇଛି, କମ୍ ସେ କମ୍ ଆସି 6 ମାସ ପାଖାପାଖି ହେଲେ ଭଙ୍ଗା ହେଇଯାଇଛି। ଭାରି ଥଣ୍ଡା କାଶ। ମାନେ ସିଏ ଦି କୁଆଡ଼େ ଗଲା ବେ? ସିଏ ଦି ଜଣ ସେ ଘର ଭଙ୍ଗା ସରିଲାଣି, ସେ ଜାଣିପାରୁନାହାନ୍ତି ଘର କୋଉଦିନ ଭଙ୍ଗା ହେଇକିରି, ମାନେ ସେ ଘର ତା ପଛ ଢଳେଇ ବି ପଡ଼ିସାରିଲାଣି। ସିଏ ଆମେ ଟିକେ କାଶ କ'ଣ ହେଲାଣି କିରେ ଗୁଗୁ? ଦେଖିପାରୁଥିବେ ମୋ ମ୍ୟାନେଜର, କ୍ୟାରଟେକର ମ୍ୟାନେଜର।